ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ରାକ୍ଷୀ ପୂର୍ଣିମା ଆସୁଛି ଓ ରାକ୍ଷୀ ପୂର୍ଣ୍ଣିମାରେ ମିଠା ତ ନିଶ୍ଚୟ ବନିବ। ତ ସେଇ ସ୍ପେଶାଲ ରାକ୍ଷୀ ପୂର୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ଓ ସହଜ ମିଠା ରେସିପି ନେଇକି ଆସିଛି। ହଁ, ମୁଁ ଜାଣିଛି ମାର୍କେଟରେ ବହୁତ ସାରା ମିଠା ମିଳୁଛି, କିନ୍ତୁ ଘର ତିଆରି ମିଠାର ସ୍ୱାଦ ହିଁ କିଛି ଅଲଗା। ଆଜି ଆମେ ଯେଉଁ ମିଠାଟି ବନେଇବା ତାହା ଖାଇବା ପାଇଁ ବହୁତ ହି ଟେଷ୍ଟି, ସଫ୍ଟ ଓ ଜୁସି, ପୁରା ମାର୍କେଟ ଭଳିଆ। ଓ ସବୁଠୁ ମେନ୍ କଥା ହେଲା ଏହାକୁ ଆମେ ଘରେ ଥିବା ସାମଗ୍ରୀରେ ହିଁ ବନେଇକି ରେଡ଼ି କରିବା। ତ ଚାଲନ୍ତୁ ବିନା ଡେରି କରି ଆରମ୍ଭ କରିନେବା ଆଜିର ରେସିପି। ଏହି ଟେଷ୍ଟି ମିଠାଟିକୁ ବନେଇବା ପାଇଁ ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ତା ପାଇଁ ଗୋଟେ ପାତ୍ରରେ ଆମେ ଗୋଟେ କପ୍ ଚିନି ଦେବା। ଗୋଟେ କପ୍ ଚିନି ପାଇଁ ଏଠାରେ ଆମେ ଗୋଟେ କପ୍ ପାଣି ଦେବା। ମାନେ ଆମେ ଯେଉଁ କପ୍ରେ ଚିନିକୁ ମାପିକି ନେଇଥିବା ସେଇ ସେମ୍ କପ୍ରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଏବେ ଆମେ ଚିନି ଓ ପାଣିକୁ ଭଲ ଭାବରେ ମିକ୍ସ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଏହା 2ରୁ 3 ମିନିଟ୍ ଫୁଟିଲା ପରେ ଏଠି ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆମ ମିଠାରେ ଗୋଟେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ଆପଣ ଚାହିଁଲେ ଗୁଜୁରାତିକୁ ଛେଚିକି ମଧ୍ୟ ଦେଇପାରିବେ। ବେଳେବେଳେ କ'ଣ ହେଇଥାଏ ନା, ଚିନି ଶିରା ଥଣ୍ଡା ହେଇଗଲା ପରେ ବସିଯାଏ, ତ ତାହା ନ ହେବା ପାଇଁ ଆମେ ଏଥିରେ ଗୋଟେ ଛୋଟ ଲେମ୍ବୁର ସ୍ଲାଇସ୍ ପକାଇଦେବା। ଓ ଆମ ମିଠା ଟିକେ କଲରଫୁଲ୍ ଦେଖାଯିବା ପାଇଁ, ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ମୁଁ ଏଥିରେ ଫୁଡ଼୍ କଲର୍ ୟୁଜ୍ କରୁଛି। ମୁଁ ଏଠି ଅରେଞ୍ଜ ଫୁଡ଼୍ କଲର୍ ୟୁଜ୍ କରୁଛି। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନୁହେଁ ତାହେଲେ ଆପଣ ଏହାକୁ ସ୍କିପ୍ କରିବେ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିନେବା ଓ ଏହାକୁ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣ ଏଠି ଦେଖିପାରୁଥିବେ ଚିନି ଶିରା ଭଲ ଭାବରେ ଫୁଟିଗଲାଣି। ଆମେ ଏହାକୁ ଚେକ୍ କରିନେବା। ଏ ହାତକୁ ଟିକେ ଚିପଚିପକା ବା ଅଠାଳିଆ ଟାଇପ୍ର ଲାଗିବ। ଆମେ ଏହାକୁ ତାରବାଲା ଶିରା ବନେଇବାନି। ତ ଏଠି ଦେଖନ୍ତୁ, ଏ ହାତକୁ ଟିକେ ଚିପଚିପକା ଲାଗୁଛି, ମାନେ ଏଠି ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ କଭର୍ କରିକି ରଖିଦେବା, ଯାହାଦ୍ୱାରା ଆମ ଚିନି ଶିରା ପୁରା ଥଣ୍ଡା ହେବନି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ମିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ତା ପାଇଁ ଗୋଟେ କଡ଼େଇ ବସେଇକି ସେଥିରେ ଆମେ ଗୋଟେ ଚାମଚ ଘିଅ ଦେବା। ଘିଅ ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ସେଥିରେ ଦେଇଦେବା ଗୋଟେ କପ୍ ସୁଜି। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି ଗିନା କିମ୍ବା କପ୍ ସେଟ୍ କରିନିଅନ୍ତୁ। ମୁଁ ଏଠି ପତଳା ଦାନା ବାଲା ସୁଜି ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଥିବ ତାକୁ ଟିକେ ଗ୍ରାଇଣ୍ଡ କରିକି ନେବେ। ଏବେ ଆମେ ସୁଜିକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଆମେ ସୁଜିର କଲର୍ ଚେଞ୍ଜ କରିବାନି, ବାସ୍ ତାକୁ ଟିକେ ହାଲକା ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ସୁଜିକୁ ଏଠି ହାଲକା ଭାବରେ ଭାଜି ନେଇଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ତ ଏଥିରେ ମୁଁ ଟୋଟାଲି 2 କପ୍ କ୍ଷୀର ୟୁଜ୍ କରିବି। ଏବେ ମୁଁ ପ୍ରଥମେ ଗୋଟେ କପ୍ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିନେଉଛି, ଆଉ ଗୋଟେ କପ୍ ଆମେ ପରେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ସୁଜି ପୁରା କ୍ଷୀରକୁ ସକ୍ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଯେକୌଣସି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଲେ ତାହା ଖାଇବା ପାଇଁ ଭଲ ଲାଗିଥାଏ। ଏବେ ମୁଁ 2 ଚାମଚ ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନିକୁ ଏଠି ସ୍କିପ୍ କରିପାରିବେ, କାହିଁକିନା ଆମେ ଏହାକୁ ଶିରାରେ ଦେବା, ଭିତରୁ ଏହା ଟିକେ ମିଠା ଲାଗିବ, ସେଥିପାଇଁ ମୁଁ ଏଠି ଚିନି ୟୁଜ୍ କରୁଛି। ଏବେ ଆମେ ଏଥିରେ ବାକି ତକ ଗୋଟେ କପ୍ କ୍ଷୀର ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏହାକୁ କଣ୍ଟିନ୍ୟୁସଲି ଚଲେଇବା, ଯେମିତିକି ଏଥିରେ କିଛି ଲମ୍ପସ୍ ନ ଆସୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ ଏହି ଜନ୍ତୁଣିକୁ ପ୍ରସ୍ତୁତ କରିନେବା। ଆପଣ ଏହାକୁ କଣ୍ଟିନ୍ୟୁସଲି ମିକ୍ସ କରୁଥିବେ, ନହେଲେ ଏଥିରେ ଲମ୍ପସ୍ ଆସିଯିବ। ତ ଏଇଠି ଦେଖିପାରୁଥିବେ, ସୁଜି ସବୁ କ୍ଷୀରକୁ ସକ୍ କରିନେଇଛି। ଏଠି ଆମର ଜନ୍ତୁଣି ଅଧା ଅଧି ରେଡ଼ି ହୋଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା ଆମର ଏଇ ଜନ୍ତୁଣିଟି ବହୁତ ସଫ୍ଟ ବନିବ ଓ ଏହା କଡ଼େଇ ଛାଡ଼ିଦେବ। ଏବେ ଆମେ ଏହି ଜନ୍ତଣିକୁ ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଜନ୍ତି ନେବା। ତ ଆପଣ ଏଇଠି ଦେଖିପାରୁଥିବେ, ଜନ୍ତଣି କଡ଼େଇ ଛାଡ଼ିବା ଆରମ୍ଭ କରିଦେଲାଣି। ଏଠି ଆମର ଜନ୍ତଣିଟି ପୁରାପୁରି ବନିକି ରେଡ଼ି ହୋଇଯାଇଛି। ଜନ୍ତଣିଟି ପୁରା କଡ଼େଇକୁ ଛାଡ଼ିଦେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତଣିକୁ ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା, ଯାହାଦ୍ୱାରା ଜନ୍ତଣି ବହୁତ ଜଲ୍ଦି ଥଣ୍ଡା ହୋଇଯିବ। ତ ଏଇଠି ଦେଖନ୍ତୁ, ଜନ୍ତଣି ହାଲକା ଥଣ୍ଡା ହେଇଯାଇଛି, ହେଲେ ବି ଏହା ଟିକେ ଗରମ ଅଛି, ଯେମିତିକି ଆମେ ଏହାକୁ ହାତରେ ଛୁଇଁ ପାରିବା। ତ ଏବେ ଆମେ ହାତରେ ଅଳ୍ପ ଟିକେ ଘିଅ ନେଇକି ଏହା ଜନ୍ତଣିକୁ ଭଲ ଭାବରେ ଚକଟି ଚକଟି ଏହାର ଗୋଟେ ସଫ୍ଟ ଡ ବନେଇ ନେବା। ଆପଣ ଏଇ ସୁଜିର ଜନ୍ତଣିକୁ ଯେତେ ଭଲ ଭାବରେ ଚକଟିକି ସଫ୍ଟ ବନେଇବେ, ଆମ ମିଠାଟି ମଧ୍ୟ ସେତେ ସଫ୍ଟ ବନିବ। ତ ଏହାକୁ ଏମିତି ହାତରେ ଚକଟି ଚକଟିକି ଭଲ ଭାବରେ ସଫ୍ଟ ବନେଇ ନେବେ। ଏହାକୁ ଚକଟିବା ଟାଇମ୍ରେ ହାତରେ ଲାଗୁଛି। ତ ଏବେ ମୁଁ ଆଉ ଅଳ୍ପ ଟିକେ ଘିଅ ନେଇକି ୟାକୁ ଭଲ ଭାବରେ ଚକଟିକି ଏହାର ସଫ୍ଟ ଡ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଟିକି ଏହାର ଗୋଟେ ସଫ୍ଟ ଡ ବନେଇ ନେଇଛି। ଏବେ ଆମେ ହାତକୁ ଭଲ ଭାବରେ ଧୋଇ ନେବା। ତାପରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ହାତ ହେଇକି ଡରୁ ଗୋଟେ ଲେମ୍ବୁ ସାଇଜ୍ର ବି ଛୋଟ ବଲ୍ ନେଇକି ଏହାକୁ ଏମିତି ହାତରେ ଗୋଲ କରିନେବା। ତାପରେ ଦୁଇ ପାପୁଲି ମଝିରେ ରଖି ୟାକୁ ପ୍ରେସ୍ କରିକି ଗୋଟେ ପେଡ଼ା ବା ଟିକିର ସାଇଜ୍ ଦେଇଦେବା। ପୁରା ଏମିତି ଦେଖନ୍ତୁ, ମୁଁ ଯେମିତି ବନେଇ ନେଉଛି, ଏହାର ସାଇଡ଼୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଚିକଣ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ବନେଇକି ଦେଖେଇ ନେଲି। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ମଧ୍ୟ ବନେଇ ନେବି।
ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏମିତି ୟାକୁ ବନେଇ ନେବେ। ଯଦି ସାଇଡ଼୍ରୁ ଟିକେ ଟିକେ ଫାଟି ଯାଉଥିବ, ତାହେଲେ ଆପଣ ୟାକୁ ହାତ ସାହାଯ୍ୟରେ ଏମିତି ଚିକଣ କରିନେବେ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଡୋର ଏମିତିକା ମିଠା ମୁଁ ବନେଇ ନେବି। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସବୁ ମିଠାକୁ ଏମିତି ବନେଇ ନେଇଛି। ତ ଏବେ ଚାଲନ୍ତୁ ଆମେ ଏସବୁକୁ ଫ୍ରାଏ କରିନେବା। ସବୁ ମିଠାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ ହେବା ପାଇଁ ବସେଇ ନେଇଛି। ଆପଣ ସବୁବେଳେ ଗୋଟେ କଥାର ଧ୍ୟାନ ଦେବେ, ଏଇ ମିଠାକୁ ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଗୋଟି ଗୋଟି କରି ମିଠାକୁ ଦେଇ ଆମେ ୟାକୁ ତେଲରେ ଛାଣି ନେବା। ଜମାରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ନହେଲେ ସବୁ ମିଠା ଗୁଡ଼ିକ ଫାଟିଯିବ। ଏହାକୁ ଛାଣିଲା ଟାଇମ୍ରେ ତେଲର ଟେମ୍ପରେଚର ମେଣ୍ଟେନ୍ କରିବା ବହୁତ ହି ଜରୁରୀ, ତ ଆପଣ ଏଇ କଥାର ଧ୍ୟାନ ନିହାତି ଦେବେ। ତ ଏଇଠି ଦେଖନ୍ତୁ, କଡ଼େଇରେ ମୋର ଯେତିକି ଜାଗା ହେଲା ସେତିକି ମିଠା ଦେଇକି ମୁଁ ଏକାଥରକେ ଛାଣି ନେଉଛି। ଏକାଥରକେ ଆପଣ ବେଶୀ ମିଠା ଦେଇକି ଛାଣିବେନି, ଯେତିକି କଡ଼େଇରେ ଜାଗା ହେବ ଆପଣ ସେତିକି ମିଠାକୁ ଏକାଥରେ ଛାଣି ନେବେ। ତ ଆପଣ ଏଇଠି ଦେଖିପାରୁଥିବେ, ମିଠା ଗୁଡ଼ିକ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଛାଣି ହେଲା ପରେ ଏହା ଫୁଲିକି ତେଲରେ ଭାସୁଛି। କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ସବୁ ମିଠା ଗୁଡ଼ିକ ଆରପଟକୁ ଓଲଟେଇ ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ ଦୁଇ ପଟ ସାଇଡ଼୍ ମିଠାକୁ ଭଲ ଭାବରେ ଛାଣି ନେବା। ଆମେ ୟାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣିବାନି, ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ମିଠା ଏଠି ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତେଲରୁ ୟାକୁ ବାହାର କରିନେବା ଓ ଆମେ ବନେଇ ରଖିଥିବା ଶିରାରେ ୟାକୁ ଦେଇଦେବା ଓ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ମିଠାକୁ ମଧ୍ୟ ଆମେ ଛାଣି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଏହା ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଫୁଲା ଫୁଲା ବନିଛି। ତେଲରୁ ଛାଣି ସାରିଲା ପରେ ଆମେ ବନେଇ ରଖିଥିବା ଶିରାରେ ଏହାକୁ ଦେଇଦେବା ଓ ଏହାକୁ ଶିରା ସହିତ ଭଲ ଭାବରେ ଟିକେ ମିକ୍ସ କରିନେବା ଓ ଏହାକୁ କଭର କରିକି ରଖିଦେବା। ଓ ସେକେଣ୍ଡ ଫେଜ୍ର ମିଠାକୁ ମଧ୍ୟ ମୁଁ ଏଇଠି ତେଲରେ ଦେଇକି ଭଲ ଭାବରେ ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସେକେଣ୍ଡ ଫେଜ୍ର ମିଠାକୁ ମଧ୍ୟ ଛାଣିକି ୟାକୁ ମଧ୍ୟ ମୁଁ ଶିରାରେ ପକେଇ ନେଉଛି। ସବୁ ମିଠାକୁ ଛାଣିକି ତେଲରେ ପକେଇ ସାରିଲା ପରେ ଆମେ ୟାକୁ ଅଧଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସବୁ ମିଠା ଚିନି ଶିରାକୁ ଭଲ ଭାବରେ ସକ୍ କରିନେବ। ମୁଁ ଆପଣଙ୍କୁ ଅଧଘଣ୍ଟା ପରେ ଦେଖାଉଛି। ତ ଏଇଠି ଆମର ମିଠା ରେଷ୍ଟ କରିବାର 30 ମିନିଟ୍ ହୋଇଯାଇଛି। ମୁଁ ଏହାର କଭର କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ସବୁ ମିଠା ଗୁଡ଼ିକ ଚିନି ଶିରାକୁ ଭଲ ଭାବରେ ସକ୍ କରିନେଇଛି। ପୁରା ଜୁସି, ପୁରା ସଫ୍ଟ ଦେଖାଯାଉଛି। ଦେଖନ୍ତୁ, କେତେ ଏହା ପୁରା ନରମ ହେଇଯାଇଛି, ଭିତର ପର୍ଯ୍ୟନ୍ତ ପୁରା ଶିରା ଯାଇଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ ମିଠାକୁ ଭାଙ୍ଗିକି ଦେଖାଉଛି, ଏହା କେତେ ସଫ୍ଟ ବନିଛି। ଦେଖନ୍ତୁ, ଚାମଚରେ ଏହା ବହୁତ ହି ଆରାମସେ କଟି ଯାଉଛି ଓ ଭିତର ପର୍ଯ୍ୟନ୍ତ ପୁରା ଶିରା ଯାଇଛି। ଲାଗୁଛି ନା ଏହା ପୁରା ମାର୍କେଟ ମିଠା ଭଳିଆ, ପୁରା ସଫ୍ଟ ଓ ଜୁସି। ଏହା ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଉଛି, ଯେମିତିକି ଆମେ ମାର୍କେଟରୁ କିଣିକି ଆଣୁ। ତ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ଡେକୋରେଟ୍ କରିନେବା। ଏହାକୁ ଖାଇଲେ କେହି ବି ଜାଣିପାରିବେନି ଯେ ଆପଣ ଏହାକୁ ମାର୍କେଟରୁ କିଣିନାହାନ୍ତି, ବରଂ ଏହାକୁ ଘରେ ବନେଇଛନ୍ତି, ମାତ୍ର ଘରେ ଥିବା କେତୋଟି ସାମଗ୍ରୀରେ। ତ ଆପଣ ଏହି ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମାରେ ଏହି ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏହା ଉପରେ ଅଳ୍ପ ଟିକେ ପିସ୍ତା ଦେଇକି ଏହାକୁ ଡେକୋରେଟ୍ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସହଜ ଓ ଟେଷ୍ଟି ମିଠା ରେସିପିଟି ପସନ୍ଦ ଆସିଥିବ। ଯଦି ଏହି ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ ଓ ଏମିତି ସହଜ ଓ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।